ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଦେବଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରର ବିଜେଡି ସାଂସଦ ପ୍ରାର୍ଥୀ ଅଛନ୍ତି। ପ୍ରଣବ ପ୍ରକାଶ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ସେଠାରୁ ବିନିକେଇ ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତା ଓ କର୍ମୀଙ୍କ ସହ ଯାଇ ଆଲୋଚନା କରିଥିଲେ। ପୂଜାର୍ଚ୍ଚନା ପରେ ଦଳ ପୁରା ଦମରେ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ଭିକାରୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଣବ ପ୍ରକାଶ ଦାସ ଆଜି ନିର୍ବାଚନ ରଣାଙ୍ଗନକୁ ଯାଉଛନ୍ତି, କେଉଁ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ଅଛି ଆଜି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ସମ୍ବଲପୁର ଏମପି ପ୍ରାର୍ଥୀ ଯିଏକି ପ୍ରଣବ ପ୍ରକାଶ ଦାସ, ସେ ଯେତେବେଳେ ତାଙ୍କ ନାମ ଘୋଷଣା ହେଲା ବା ଯେତେବେଳେ ସମ୍ବଲପୁରର ଏମପି ଭାବେ ତାଙ୍କୁ ସ୍ୱୀକୃତି ମିଳିଲା ଦଳ ତରଫରୁ, ସେବେଠାରୁ ସେ ଅନୁଗୁଳ ଜିଲ୍ଲାକୁ ସେ ଆସିନଥିଲେ କୌଣସି କାମରେ। କେବଳ ସମ୍ବଲପୁର, ଦେବଗଡ଼ ଏଇସବୁ ଜିଲ୍ଲା ଗୁଡା ସେ ରହୁଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ, ଯେହେତୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ଅଛି, ତେଣୁ ଆଜି ପ୍ରଥମ ଥର ପାଇଁ ସେ 11:30 ସମୟ ବେଳକୁ ପ୍ରାୟତଃ ସେ ଆଠମଲ୍ଲିକରେ ପହଞ୍ଚିଥିଲେ ଏବଂ ତାଙ୍କୁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ସ୍ୱାଗତ କରିକି ନେଇଥିଲେ। ଏବଂ ସ୍ୱାଗତ କରିକି ନେଲା ପରେ ସେ ଯୋଉ ଆଠମଲ୍ଲିକର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମାହେଶ୍ୱରୀ, ସେ ମାହେଶ୍ୱରୀଙ୍କୁ ପାଖ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ। ମାହେଶ୍ୱରୀଙ୍କ ପରେ ବିନିକେଇ ଠାକୁରାଣୀ ଯିଏ ଅଛନ୍ତି ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବେ ଅଳ୍ପ ସମୟ ପରେ। ବର୍ତ୍ତମାନ ମାହେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କାର୍ଯ୍ୟ ଚାଲିଛି ଏବଂ ବିନିକେଇ ପରେ ସେ ସେଠାରେ ଯୋଉ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ଆଠମଲ୍ଲିକର ନଳିନୀକାନ୍ତ ପ୍ରଧାନ ଏବଂ ଦଳୀୟ କର୍ମୀ, ଦଳୀୟ ନେତାମାନଙ୍କ ସହ ମଧ୍ୟ ସେ କିଛି ସମୟ ଆଲୋଚନା କରିବେ ଏବଂ ସେଠାରୁ ସେ ଆଲୋଚନା ସାରିକି ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ପାତ୍ରପଡା ସ୍ଥିତ ବାୟଣୀ ପୀଠକୁ ଯିବେ। ସେଠାରେ ବାୟଣୀ ପୀଠ, ମା ବାୟଣୀ ପୀଠରେ ମାଙ୍କ ନିକଟରେ ପୂଜା କରିବେ ଏବଂ ମାଙ୍କ ଠାରୁ ଆଶିଷ ନେବେ, ନେଇକି ତାପରେ ସେ ଫେରିଯିବେ।
ଆଚ୍ଛା, ଯେମିତି ଭାବରେ ଆଜି ଦିନର ଆପଣ କାର୍ଯ୍ୟସୂଚୀ କହିଲେ, ତା ଭିତରେ ରୋଡ ଶୋ କିମ୍ବା ସମାବେଶର ଅଛି କି କାର୍ଯ୍ୟକ୍ରମ?
ତ ଯାହା ନାଇଁ, ଆଜି କୌଣସି ପ୍ରକାର ସେଭଳି ନାହିଁ, ରୋଡ ଶୋ ବା ପ୍ରଚାର ଏମିତି ବଡ ଧରଣ ନାହିଁ। ଆଜି କେବଳ ଯାହା ତାଙ୍କ ଦଳୀୟ କର୍ମୀମାନଙ୍କ ସୂତ୍ରରୁ ଜଣାପଡିଛି ଯେ ଆଜି ସେ ବିଭିନ୍ନ ଜାଗାର ଯୋଉ ଅଧିଷ୍ଠାତ୍ରୀ ଦେବୀ ମାନେ ଅଛନ୍ତି ସେମାନଙ୍କୁ ସେ ପୂଜାର୍ଚ୍ଚନା କରିବେ। ସେମାନଙ୍କୁ ପୂଜାର୍ଚ୍ଚନା କରିକି ଆଶିଷ ନେବେ ମାଙ୍କ ଠାରୁ ବା ଯୋଉଠି ଠାକୁର ଅଛନ୍ତି ଠାକୁରଙ୍କ ଠାରୁ। ତାପରେ ପୁରା ଦମରେ ସେ ପ୍ରଚାର ମଇଦାନକୁ ଓହ୍ଲେଇବେ।
ଆଚ୍ଛା, ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅନ୍ତର୍ଭୁକ୍ତ ରହୁଛି ସମ୍ବଲପୁର ଲୋକସଭା ଭିତରେ, ତ କେମିତି କଣ ସେଠାରେ ନିର୍ବାଚନୀ ଉଷ୍ମତା ବାରି ହେଲାଣି?
ଦେଖନ୍ତୁ, ନିର୍ବାଚନୀ ଉଷ୍ମତା ତ ନିଶ୍ଚିତ ଭାବେ ଆମେ କହିବା ଅନୁଗୁଳ ଜିଲ୍ଲାରେ ଆହୁରି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇନି। ତେଣୁ ଯେହେତୁ ଛେଣ୍ଡିପଦାର ସରିଛି ଏବଂ ଆଠମଲ୍ଲିକର ସରିଛି, ତେଣୁ ସେଠାରେ ଆମେ ଯଦି କହିବା ଯେ ଆହୁରି କଂଗ୍ରେସ ଦଳର ମଧ୍ୟ କୌଣସି ପ୍ରକାର ପ୍ରାର୍ଥୀ ଘୋଷଣା ହେଇନି, ତେଣୁ ସେତେଟା ଉଷ୍ମତା ଦେଖାଯାଉନି। କେବଳ ଦଳୀୟ କର୍ମୀମାନେ ନିଜ ନିଜ ସ୍ତରରେ, ପଞ୍ଚାୟତ ସ୍ତରରେ କରୁଛନ୍ତି, ବିଭିନ୍ନ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆସିକି ପହଞ୍ଚିଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ହଉ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ହଉ, ଗୋଟେ ଏକ ପ୍ରକାର ନିଶ୍ଚିତ ଭାବେ ଏକ ପ୍ରକାର ଆଗ୍ରହ ଦେଖାଇଛି। କାହିଁକି ନା ଅପରାହ୍ନ 3ଟା ବେଳେ ଯେତେବେଳେ ସେ ଛେଣ୍ଡିପଦାର ପାତ୍ରପଡା ବାୟଣୀ ପୀଠରେ ପହଞ୍ଚିବେ, ସେ ଜରପଡା ଦେଇକି ଯିବେ। ତେଣୁ ଜରପଡା ପାଖରେ ତାଙ୍କୁ ପ୍ରାୟ 1500ରୁ 2000 କର୍ମୀ ଅପେକ୍ଷା କରି ରହିଛନ୍ତି ସ୍ୱାଗତ କରିବା ପାଇଁ। ଜରପଡା ପାର ହେଲା ପରେ ବାଲିପଟା ଗୋଟେ ଗାଁ ଅଛି, ସେଠାରେ ମଧ୍ୟ 1000-1500 କର୍ମୀ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବାଲିପଟାରୁ ଛେଣ୍ଡିପଦା ଯିବେ। ଛେଣ୍ଡିପଦା ରାସ୍ତାରେ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବେ। ସେଠାରୁ ସେ ପାତ୍ରପଡା ବାୟଣୀ ପୀଠକୁ ଯିବେ, ସେଠାରେ ପୂଜାର୍ଚ୍ଚନା କରିବେ। ପାତ୍ରପଡା ବାୟଣୀ ପୀଠରେ ମଧ୍ୟ ପାଖାପାଖି 5ରୁ 6 ହଜାର ଦଳୀୟ କର୍ମୀ ଏବଂ ନେତା ତାଙ୍କୁ ଅପେକ୍ଷା କରି ରହିଛନ୍ତି ଅପରାହ୍ନ ପାଇଁ, ଯାହା ବିଧାୟକ ସୂଚନା ଦଉଥିଲେ ସେଠାକାର ବିଧାୟକ ପ୍ରାର୍ଥୀ। ତେଣୁ ଏଇ ପ୍ରଣବ ପ୍ରକାଶ ଆସିବା ପରେ ବିଜେଡିରେ କର୍ମୀ ମହଲରେ ହୁଅନ୍ତୁ ବା ନେତା ମହଲରେ ହୁଅନ୍ତୁ, ଆଜି ଏକ ପ୍ରକାର ଅଲଗା ଭାବନା
ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ବର୍ତ୍ତମାନ ଉଲ୍ଲସିତ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ପାଖରେ ପାଇ। ଏବଂ ଆଜି ଦଳୀୟ ନେତା ଏବଂ କର୍ମୀଙ୍କ ସହ ସାକ୍ଷାତ ଆଲୋଚନା, ତା ସହିତ ମନ୍ଦିରରେ ମାଙ୍କୁ ଦର୍ଶନର କାର୍ଯ୍ୟକ୍ରମ ରହିଛି, ମାଙ୍କ ପୂଜାର୍ଚ୍ଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।